ଜିନ୍ଦାବାଦ।
କେନ୍ଦ୍ରାପଡା ଜିଲ୍ଲା ଡେରାବିଶ୍ ବ୍ଲକ୍ ଅନ୍ତର୍ଗତ କୁରୁଜଂଗା ପଞ୍ଚାୟତରେ ଗଠିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଭଗବାନ ସାଜିଲେ ସ୍ଥାନୀୟ ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ। ପ୍ରବାସୀ ଓଡ଼ିଆ ଭାଇମାନେ କିପରି ଭଲରେ ରହିବେ, ସେମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ବହୁ ଯତ୍ନବାନ ଅଛନ୍ତି ସରପଞ୍ଚ ଚନ୍ଦ୍ରକାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୂଜାପାଠ କରିବା ସହିତ ସେଣ୍ଟରରେ ଅବସ୍ଥାପିତ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ଖାଇବା ପିଇବାଠାରୁ ଆରମ୍ଭ କରି ଟିକନିକ୍ ଭଲମନ୍ଦ ଖବର ନିଜେ ବୁଝନ୍ତି। ସରପଞ୍ଚଙ୍କ କହିବା କଥା, ସେଣ୍ଟରରେ ଯେତେ ଲୋକ ଅଛନ୍ତି ସମସ୍ତେ ମୋ ଭାଇ ଭଳି। ସେମାନେ ଯେପରି ବାହାରେ ନୁହେଁ ନିଜ ଘରେ ଅଛନ୍ତି ବୋଲି ଭାବିବେ, ସେଥିପାଇଁ ମୁଁ ପ୍ରାଣେ ପ୍ରାଣେ ଉଦ୍ୟମ କରୁଛି। ସେଣ୍ଟରରେ ଉପସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିବା ସହ ଖୁସିରେ ଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।